ନମସ୍କାର, ହାପି ନବରାତ୍ରି। ଏହି ନବରାତ୍ରି ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଜି ମୁଁ ନବରାତ୍ରି ନଅ ଦୁର୍ଗାଙ୍କ ବିଷୟରେ, ମାଆଙ୍କର ନଅ ରୂପଙ୍କ ବିଷୟରେ ଆଜି ମୁଁ କହିବି। ଆପଣ ସମସ୍ତେ ଜାଣିଛନ୍ତି, ସମୟର ପ୍ରାରମ୍ଭରେ ପରମ ବ୍ରହ୍ମର ଦୁଇ ଭାଗ ହୋଇଥିଲା, ପ୍ରକୃତି ଆଉ ପୁରୁଷ। ପୁରୁଷ ନିଜକୁ ତିନି ଭାଗରେ ବିଭକ୍ତ କରିଥିଲେ। ସେମାନେ ହେଲେ ସୃଜନକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଆଉ ବିନାଶକର୍ତ୍ତା ଶିବ। ଏହି ତିନି ତତ୍ତ୍ୱକୁ ଶକ୍ତି ପ୍ରଦାନ କରିବା ପାଇଁକି ପ୍ରକୃତି ମଧ୍ୟ ନିଜକୁ ତିନି ଭାଗରେ ବିଭକ୍ତ କରିଥିଲା। ସେମାନେ ହେଲେ ଲକ୍ଷ୍ମୀ, ସରସ୍ୱତୀ ତଥା ଶିବା, ମାନେ ଆଦିଶକ୍ତି। ଏହି ତିନି ଶକ୍ତି ମାନେ ତିନି ଦେବୀ ନିଜକୁ ତିନି ତିନି ଭାଗରେ ବିଭକ୍ତ କରିଥିଲେ, ଯାହାଫଳରେ ନଅଟି ରୂପ ଆବିର୍ଭାବ ହୋଇଥିଲା, ଯେଉଁଟାକି ନବରାତ୍ରି ରୂପେ ପାଳନ କରାଗଲା। ତାଙ୍କର ପ୍ରଥମତମ ରୂପ ଥିଲା ଶୈଳପୁତ୍ରୀ, ଦ୍ୱିତୀୟତମ ରୂପ ଥିଲା ବ୍ରହ୍ମଚାରିଣୀ, ତୃତୀୟତମ ରୂପ ଥିଲା ଚନ୍ଦ୍ରଘଣ୍ଟା, ଚତୁର୍ଥତମ ରୂପ ଥିଲା କୁଷ୍ମାଣ୍ଡା, ପଞ୍ଚମ ଥିଲା ସ୍କନ୍ଦମାତା, ଷଷ୍ଠତମ ଥିଲା କାତ୍ୟାୟିନୀ, ସପ୍ତମ ରୂପ ଥିଲା କାଳରାତ୍ରି, ଅଷ୍ଟମ ରୂପ ଥିଲା ମହାଗୌରୀ ଆଉ ନବମ ରୂପ ଥିଲା ସିଦ୍ଧିଦାତ୍ରୀ। ତାହେଲେ ପ୍ରଥମ ଯେଉଁ ରୂପ ଥିଲା ଶୈଳପୁତ୍ରୀ, ସିଏ ଥିଲେ ପର୍ବତ ରାଜା ହିମାବନଙ୍କର ପୁତ୍ରୀ ଥିଲେ। ପୂର୍ବ ଜନ୍ମରେ ସେ ପ୍ରଜାପତି ଦକ୍ଷଙ୍କର ମାନସ ପୁତ୍ରୀ ଥିଲେ। ତାଙ୍କର ନାଁ ଥିଲା ସତୀ, ଯିଏକି ସେ ନାରଦଙ୍କ ଠାରୁ ଶିବଙ୍କର କଥା ଶୁଣି ଶୁଣି ଶିବଙ୍କୁ ବିବାହ କରିଥିଲେ। ଆଉ ପ୍ରଜାପତି ଦକ୍ଷ ଶିବ ବିରୋଧୀ ଥିଲେ, ଶିବଶଙ୍କରଙ୍କର ବିରୋଧୀ ଥିଲେ। ସେଥିପାଇଁ ସେ ସବୁବେଳେ ଶିବଶଙ୍କରଙ୍କୁ ଅପମାନ କରୁଥିଲେ। ସତୀ ଏହା ସହି ନପାରି ନିଜକୁ ଯଜ୍ଞକୁଣ୍ଡରେ ଅଗ୍ନିଦାହ କରିଦେଇଥିଲେ। ଶେଷରେ ସିଏ ପର୍ବତ ରାଜା ହିମାବନଙ୍କ ଠାରୁ ପୁତ୍ରୀ ରୂପେ ଜନ୍ମ ନେଇଥିଲେ ଆଉ ତାଙ୍କର ନାମ ଶୈଳପୁତ୍ରୀ ରଖାଯାଇଥିଲା। ତାଙ୍କର ଅନ୍ୟ ନାମ ପାର୍ବତୀ ମଧ୍ୟ ଥିଲା। କାଲି ମୁଁ ତାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପ କହିବି। ରହୁଛି, ନମସ୍କାର।